କୋଠରୀରେ ୩ ଜୀବନ, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ସାମ୍ନାକୁ ଆସିଛି ବା ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ମୁରୁଡ଼ା ଗାଁରେ। ଗାଁର ରବୀନ୍ଦ୍ର ସାହୁଙ୍କ ଘରେ ବନ୍ଦ ହୋଇ ରହୁଛନ୍ତି ୩ ଜୀବନ। ପୁରା ଖବର କ'ଣ ଆସନ୍ତୁ ନଜର ପକାଇବା। ରବୀନ୍ଦ୍ରଙ୍କ ସ୍ତ୍ରୀ ଆଜିକୁ ପାଖାପାଖି 10 ବର୍ଷ ହେବ ଗୋଟିଏ ଘରେ ବନ୍ଦ ହୋଇ ରହୁଛନ୍ତି, ଆଉ 2 ଜଣ ପିଲା ଦୀର୍ଘ 3 ମାସରୁ ଅଧିକ ସମୟ ହେବ ତାଲା ପଡ଼ି ତାଙ୍କୁ ରଖାଯାଉଛି। ତେବେ ରବୀନ୍ଦ୍ରଙ୍କ ବୋହୂ କୌଣସି କାରଣରୁ ମୃତ୍ୟୁବରଣ କରିଥିବା ବେଳେ ପୁଅ ଚିରଞ୍ଜୀବୀ ଏବେ ଦାଦନ ପାଇଁ ବାହାରେ ରହୁଛନ୍ତି। କିନ୍ତୁ ରବୀନ୍ଦ୍ର କାହିଁକି ଏଇ 3 ଜଣଙ୍କୁ ବନ୍ଦ କରି ରଖୁଛନ୍ତି ବା ତାଲା ପକାଇ ରଖୁଛନ୍ତି, ଆକୁ ନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଛନ୍ତି, ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ରବୀନ୍ଦ୍ର କହୁଛନ୍ତି ତାଙ୍କ ପାଖରେ କୌଣସି ଅନ୍ୟ ଉପାୟ ନାହିଁ, କାରଣ ତାଙ୍କ ସ୍ତ୍ରୀ ମାନସିକ ଭାବେ ବିକୃତ ବା ମାନସିକ ଭାବେ ସୁସ୍ଥତା ନାହିଁ ତାଙ୍କ ପାଖରେ। ଗ୍ରାମବାସୀ ବିରୋଧ କଲେ ମଧ୍ୟ ରବୀନ୍ଦ୍ର କହୁଛନ୍ତି ତାଙ୍କ ପାଖରେ ଉପାୟ ନାହିଁ, ସେ ନିରୁପାୟ। ଆଉ ଯେଉଁ 2 ଜଣ ପିଲା ଅଛନ୍ତି, ଗୋଟିଏ ଝିଅ 12 ବର୍ଷର ହୋଇଥିବା ବେଳେ ଗୋଟିଏ ପୁଅ 9 ବର୍ଷର, ଆଉ ସେମାନେ ମଧ୍ୟ ସ୍କୁଲକୁ ଯାଇନାହାନ୍ତି। ଦୁଃଖର କଥା ହେଲା ସେମାନେ ମଧ୍ୟ ଚାହୁଁଛନ୍ତି ବାହାରକୁ ଯିବେ, ପାଠ ପଢ଼ିବେ, କିନ୍ତୁ ତାପରେ ମଧ୍ୟ ସେମାନେ ଘର ଭିତରେ ତାଲା ପଡ଼ୁଛି ତାଙ୍କ ବା ଘର ଭିତରେ ରଖି ତାଙ୍କୁ ତାଲା ପକାଯାଉଛି। ଆଉ 3 ମାସରୁ ଅଧିକ ସମୟ ହେଲା ଏଭଳି ଭାବେ ସ୍ଥିତିରେ ସେମାନେ ରହୁଛନ୍ତି। ଯେହେତୁ ତାଙ୍କ ବୋହୂ ମୃତ୍ୟୁବରଣ କରିଛନ୍ତି, ପୁଅ ବାହାରେ, ସ୍ତ୍ରୀଙ୍କ ମାନସିକ ବିକୃତି ରହିଛି, ତେଣୁ ସେ ବାଧ୍ୟ ହୋଇ ଏଭଳି କରୁଛନ୍ତି ବୋଲି କହୁଛନ୍ତି।
କ୍ଲୋଜ୍ କାହିଁ ଦିଆହେଇଛି କିରେ?
କିନ୍ତୁ ତାପରେ ମଧ୍ୟ ଯାହା କୁହାଯାଉଛି କି ଆକୁ ନେଇ କାହିଁକି ସେ ଆଲୋଚନା କରୁନାହାନ୍ତି CWC ସହିତ, କାରଣ କୁହାଯାଉଛି ପିଲାମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ 3 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଯେହେତୁ ବନ୍ଦ ହୋଇ ରହୁଛନ୍ତି, ଆକୁ ନେଇ କୌଣସି ସମାଧାନ ରାସ୍ତା କାହିଁକି ବାହାରକୁ ବାହାରୁ ନାହିଁ ବା ଆସିପାରୁନାହିଁ, ଆକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଲଭଲି, ଲଭଲି, ଆଇଲୁ କ୍ୟାମେରା ଆଗକୁ। ଆସୁନୁ କ୍ୟାମେରା ଆଗକୁ। ହେ ଲଭଲି, କ୍ଲୋଜ୍ ଦିଆଯାଇଛି କାହିଁକି?
ତେବେ ରିଆକ୍ସନ ରହିଛି, ଶୁଣି ନିଅନ୍ତୁ।
ହଁ।
ଏଇଟା ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଗୋପର ମୁରୁଡ଼ା, ଗୋପ ବ୍ଲକର ମୁରୁଡ଼ା ଗାଁରେ ରବୀନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତି, ଯାହାର ବୋହୂ ମରିଯାଇଛନ୍ତି ଏବଂ ତାଙ୍କ ପୁଅ ଦାଦନ ଖଟିବାକୁ ଯାଇଛନ୍ତି। ତାଙ୍କ ସ୍ତ୍ରୀ ମାନସିକ ବିକୃତି ଥିବାରୁ ତାଙ୍କୁ ଗୋଟେ ଘରେ ଚାବି ପକାଉଛନ୍ତି ଏବଂ ତାଙ୍କର ଯିଏ ନାତି ନାତୁଣୀ ଅଛନ୍ତି, ସେ ଦି ଜଣ ଛୋଟ ବୟସରୁ 8 ବର୍ଷ 9 ବର୍ଷ ବୟସର ପିଲା ଦି ଜଣଙ୍କୁ ଆଉ ଗୋଟେ ଘରେ ଚାବି ପକିଆ ହେଇଛି। ତ ଏବଂ ଏଇ ଘଟଣାକୁ ଆମେ ନିଶ୍ଚିତ ରୂପରେ OCPCR, ଯିଏ ଆମର ଚାଇଲ୍ଡ ରାଇଟ୍ସ କମିଶନ ଅଛନ୍ତି, ତାଙ୍କ ନଜରକୁ ମଧ୍ୟ ଆମେ ନେବା ଏବଂ କିଭଳି ଭାବରେ ପିଲାମାନଙ୍କୁ ଏବଂ ତାଙ୍କ ପରିବାରକୁ ଆମେ ସୁରକ୍ଷିତ ରଖିପାରିବା ଏବଂ ପିଲାମାନଙ୍କୁ କିଭଳି ଭାବରେ ତାଙ୍କର ଅଧିକାର ଦିଆଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବା।
ଅଧିକ ଆଲୋଚନା କରିବା, ନିମାପଡ଼ା ରିପୋର୍ଟର ବିଶ୍ୱଜିତ ମିଶ୍ର ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ୟାର କୌଣସି ସମାଧାନ ରାସ୍ତା ବାହାରି ଆସିବ କି, କୌଣସି ଆଲୋଚନା କରାଯାଉଛି? କାରଣ ସମସ୍ତେ ଚିନ୍ତା ପ୍ରକାଶ କରୁଛନ୍ତି, କିନ୍ତୁ ରବୀନ୍ଦ୍ର ଯାହା କହୁଛନ୍ତି ତାଙ୍କ ପାଖରେ କୌଣସି ଉପାୟ ନାହିଁ, ଯେହେତୁ ସେ ମଧ୍ୟ ବାହାରକୁ ଯିବେ, କାମ କରିବେ, ପିଲା ଦୁଇଟି ତାଲା ପକେଇ ତାଙ୍କୁ ରଖୁଛନ୍ତି, ସେ ସ୍ତ୍ରୀ ମାନସିକ ଭାବେ ବିକୃତ, ୟାକୁ ନେଇ କୌଣସି ଆଲୋଚନା ହେଉଛି କି? ରବୀନ୍ଦ୍ର କ'ଣ କହୁଛନ୍ତି ଏ ସମ୍ପର୍କରେ?
ଦେଖନ୍ତୁ ଗାୟତ୍ରୀ, ଯଦି ସିଧାସଳଖ ଭାବରେ କହିପାରିବା, ସରକାରଙ୍କ କଥା କୁହନ୍ତୁ ବା ପ୍ରଶାସନିକ କ୍ଷେତ୍ରରେ ଏହା ଗୋଟେ ବଡ ବିଫଳତାର ଗୋଟେ ବାସ୍ତବ ଚିତ୍ର ବୋଲି କହିପାରିବା। ଯୋଉଠି ଗୋଟିଏ ଜାଗାରେ ତିନି ତିନୋଟି ଜୀବନ ବନ୍ଦୀ ଭଳି ଜୀବନ ବିତଉଛନ୍ତି, ସେଠି ସାଧାରଣ ଲୋକ କଥା କୁହନ୍ତୁ ବା ଯୋଉମାନେ ସେଠାକାର ନିର୍ବାଚିତ ପ୍ରତିନିଧି ଅଛନ୍ତି ଏବଂ ଶିକ୍ଷକ ମାନେ ରହୁଛନ୍ତି, ଅଙ୍ଗନବାଡି କର୍ମୀ ରହୁଛନ୍ତି, ସେମାନେ କିପରି ଭାବରେ ଦୀର୍ଘ ଦିନ ହବ ଏ ଘଟଣାକୁ ଜାଣିପାରିଲେନି, ତାହା ଏବେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଦୁଇ ପିଲାଙ୍କର ମଧ୍ୟ ପଢିବାକୁ, ଆଗକୁ ପଢିବାକୁ ଏବଂ ବାହାରେ ଖେଳିବାକୁ ବୁଲିବାକୁ ମଧ୍ୟ ତାଙ୍କର ବହୁତ ଇଚ୍ଛା ରହିଛି। କାରଣ ସେ ଯୋଉ ବନ୍ଦୀ ଘରେ ରହୁଛନ୍ତି, ସେଠି ଗୋଟିଏ ଝରକା ରହିଛି, ସେ ଝରକା ବାଟେ ପ୍ରତ୍ୟେକ ଦିନ ଦେଖିଥାନ୍ତି। ସେ ବାଟ ଦେଇକି ଯୋଉ ପିଲା ସ୍କୁଲ ଯାଉଛି, ଯୋଉ ପିଲା ବୁଲାବୁଲି କରୁଛନ୍ତି, ଯୋଉ ପିଲା ଖେଳୁଛନ୍ତି, ତାଙ୍କୁ ମଧ୍ୟ ପଚାରୁଛନ୍ତି, ତମେ କୁଆଡେ ଯାଉଛ? ନା ଆମେ ସ୍କୁଲ ଯାଉଛୁ, ନା ମୋର ବି ପଢିବାର ଇଚ୍ଛା ଅଛି। କିନ୍ତୁ ଆଜି ତାଙ୍କୁ ତାଙ୍କର ଯୋଉ ପାରିବାରିକ ସ୍ଥିତି ତାଙ୍କୁ ଆଜି ବନ୍ଦୀ ହବାକୁ ବାଧ୍ୟ କରିଦେଇଛି। ଆଉ ରବୀନ୍ଦ୍ରଙ୍କ କଥା ଯଦି କହିବା,
ବିଶ୍ୱଜିତ, ମତେ କୁହନ୍ତୁ, ତାଙ୍କ ବୋହୂଙ୍କର ମୃତ୍ୟୁ ହେଲା ପରେ ଏଇ ଦୁଇଟି ପିଲାକୁ ସେ ତାଲା ପକେଇ ରଖୁଛନ୍ତି କି କାରଣ ତାଙ୍କ ସ୍ତ୍ରୀ ମାନସିକ ଭାବେ ସୁସ୍ଥ ନାହାନ୍ତି ନା? ବର୍ତ୍ତମାନ ସମୟରେ ଯଦି ପିଲାଟିକୁ ବୟସ ହେଲାଣି 12 ବର୍ଷ ଆଉ ଜଣଙ୍କର 9 ବର୍ଷ, ସେମାନେ ସ୍କୁଲ ଯାଇପାରିବେ, ସେତିକି ବୁଦ୍ଧି ତାଙ୍କର ରହିବ। ତାପରେ ମଧ୍ୟ ରବୀନ୍ଦ୍ର କ'ଣ କହୁଛନ୍ତି, କାହିଁକି ବାହାରକୁ ଛାଡୁନାହାନ୍ତି ତାଙ୍କୁ?
ଦେଖନ୍ତୁ, ରବୀନ୍ଦ୍ରଙ୍କୁ ଏ ନେଇକି ବାରମ୍ବାର ଗ୍ରାମବାସୀ ମଧ୍ୟ ରବୀନ୍ଦ୍ରଙ୍କ ପାଖରେ ଅଭିଯୋଗ କରିଛନ୍ତି, କାହିଁକି ସେ ଚାବି ପକେଇକି ରଖୁଛନ୍ତି ପିଲାମାନଙ୍କୁ। ଯେହେତୁ ତାଙ୍କର ଗୋଟିଏ ପୁଅ ଦାଦନ ଖଟିବାକୁ ଯାଇଛି, ଏପର୍ଯ୍ୟନ୍ତ ମଧ୍ୟ ତାର କୌଣସି ପତା ନାହିଁ, ସେ କଣ କରୁଛି, କୋଉଠି ଅଛି, କଣ ନାହିଁ। ତାଙ୍କ ମନରେ ଗୋଟେ ଭୟ ରହୁଛି, ପିଲାମାନଙ୍କ ସୁରକ୍ଷାକୁ ନେଇକି ଗୋଟେ ଭୟ ରହୁଛି। ତାଙ୍କ ସ୍ତ୍ରୀ ଯେହେତୁ ମାନସିକ ବିକୃତ ରହିଛନ୍ତି, ତାଙ୍କ ପାଖରେ ବି ମଧ୍ୟ ସିଏ ରଖୁନାହାନ୍ତି ତାଙ୍କୁ ଗୋଟିଏ ଅଲଗା ଘରେ ରଖୁଛନ୍ତି ଚାବି ପକେଇ, ଏବଂ ଦି ଛୁଆଙ୍କୁ ମଧ୍ୟ ଅଲଗା ପାଖରେ ଅଲଗା ଗୋଟିଏ କୋଠରୀରେ ରଖୁଛନ୍ତି। ଯାହା ଆପଣ ଦେଖୁଥିଲେ, ଯୋଉ ବାସ୍ତବ ଚିତ୍ର ଦେଖୁଥିଲେ, ପିଲାମାନେ ଗୋଟିଏ ଘରେ ରହିଛନ୍ତି ଏବଂ ତାଙ୍କ ମାନସିକ ବିକୃତ ଯିଏ ତାଙ୍କ ସ୍ତ୍ରୀ ରହିଛନ୍ତି, ସିଏ ମଧ୍ୟ ଗୋଟିଏ ଅନ୍ୟ ଘରେ ରହିଛନ୍ତି। ଆଉ ସିଧାସଳଖ ଭାବରେ ଆମେ ଯାହା ଆମ ମାଧ୍ୟମରେ ଆମେ ଜିଲ୍ଲା ଶିକ୍ଷା ଜିଲ୍ଲାର ଯିଏ ଶିଶୁ ସୁରକ୍ଷା କମିଟି ରହିଛନ୍ତି ବା ଶିଶୁ ମଙ୍ଗଳ କମିଟି ରହିଛନ୍ତି, ତାଙ୍କର ମଧ୍ୟ ଏଥିରେ ହସ୍ତକ୍ଷେପ କରିବାର ଗୋଟେ କୋଉଠି ନା କୋଉଠି ବଡ ଆବଶ୍ୟକତା ରହିଛି। କାରଣ ପିଲାମାନଙ୍କ ସୁରକ୍ଷାର କଥା ଦୃଷ୍ଟିରେ ରଖି ବା ତାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ତାଙ୍କୁ ପଦକ୍ଷେପ ନେବାର ଅଛି, ପିଲାଙ୍କୁ ସେଠୁ ଉଦ୍ଧାର କରିବାର ଅଛି ଏବଂ ତାଙ୍କ ଭବିଷ୍ୟତ କଥା ଚିନ୍ତା କରିବାର ଅଛି। ଆଉ ତାଙ୍କ ଆର୍ଥିକ ସ୍ଥିତି ଦୃଷ୍ଟିରୁ ଦେଖିଲେ ତାଙ୍କୁ ସରକାରୀ ସ୍ତରରେ ମଧ୍ୟ ଯାହା ସାହାଯ୍ୟ ସହଯୋଗ ଅଛି ତାଙ୍କୁ ଯୋଗାଇ ଦେବାର ଆବଶ୍ୟକତା ମଧ୍ୟ କୋଉଠି ନା କୋଉଠି ରହିଛି।
ବିଶ୍ୱଜିତ, ଏ ସବୁ କ୍ଷେତ୍ରରେ ପ୍ରଶାସନ ଫେଲ୍ ମାରୁଛି କି? ଆପଣ ଶିଶୁ ସୁରକ୍ଷା କମିଟି କଥା କହୁଛନ୍ତି, ତାଙ୍କ ପାଖରେ ଖବର ରହିଛି କି ନାହିଁ? ଯଦି ଜାଣିଛନ୍ତି, ସେମାନେ କ'ଣ ସମୟରେ ବର୍ତ୍ତମାନ ସମୟରେ ପଦକ୍ଷେପ ନେଉଛନ୍ତି? ଜିଲ୍ଲା ପ୍ରଶାସନ ଆକୁ ନେଇ କ'ଣ ପଦକ୍ଷେପ ନେଉଛନ୍ତି? ଆପଣ ଏ ଖବର ତାଙ୍କ ପାଖରେ ପହଞ୍ଚେଇଛନ୍ତି କି?
ନିଶ୍ଚିନ୍ତ, ଆମେ ତାଙ୍କ ପାଖରେ ଏ ବାବଦରେ ଏ ନେଇକି ଆମେ ଫୋନ ମାଧ୍ୟମରେ କଥା ହେଇଛୁ ଏବଂ ସିଏ ମଧ୍ୟ ପିଲାଙ୍କୁ ରେସ୍କ୍ୟୁ କରିବେ ବୋଲି କୋଉଠି ନା କୋଉଠି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଏ ବର୍ତ୍ତମାନ ସରକାର ଯେତେବେଳେ ପୂର୍ବ ସରକାରର ପ୍ରତ୍ୟେକ ଯୋଜନାକୁ କଟାକ୍ଷ କରୁଛି, ପୂର୍ବ ସରକାରଙ୍କୁ କଟାକ୍ଷ କରୁଛି, ଆଉ ପୂର୍ବରୁ ଯୋଉ ପ୍ରଶାସନ କ୍ଷେତ୍ରରେ କାର୍ଯ୍ୟ ହଉଥିଲା ତାକୁ କଟାକ୍ଷ କରୁଛି, ଆଉ ନିଜ ଯୋଜନା ଯୋଉଠି ଡବଲ ଇଞ୍ଜିନର ଡିଣ୍ଡିମ ପିଟୁଛି, ଆଉ ଯୋଉଠି କହୁଛି ଆମ ଅଧିକାରୀ ମାନେ ଗାଁକୁ ଯାଉଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି, କିନ୍ତୁ ଗାଁ ଗଣ୍ଡାର ବାସ୍ତବ ଚିତ୍ର ହଉଛି ଏଇଆ। କୋଉଠି ନା କୋଉଠି ଏଇଭଳି ଅବସ୍ଥାରେ ଲୋକ ଆଜିକା ସମୟରେ ମଧ୍ୟ ରହିଛନ୍ତି। ଗୋଟିଏ କୋଠରୀ ମଧ୍ୟରେ ମଧ୍ୟ 3 3 ଜୀବନ ମଧ୍ୟ ବିତଉଛନ୍ତି। ସ୍ଥାନୀୟ ଜନପ୍ରତିନିଧି ଜାଣିପାରୁନାହାନ୍ତି, ଅଙ୍ଗନବାଡି କର୍ମୀ ଜାଣିପାରୁନାହାନ୍ତି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଜାଣିପାରୁନାହାନ୍ତି। ଏହା ସମସ୍ତଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଛି, ସେତିକି ସ୍ତବ୍ଧ ମଧ୍ୟ କରିଛି।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କ ତମାମ ସୂଚନା ପାଇଁ। ବିଶ୍ୱଜିତ ଯାହା କହୁଥିଲେ ଆପଣ ଶୁଣୁଥିଲେ, ପିଲା ଦୁଇଟିଙ୍କୁ ମଧ୍ୟ ଦେଖୁଥିବେ ଆପଣ କିଭଳି ଭାବେ ଯେତେବେଳେ ବନ୍ଦ ପଡ଼ିଛି ବା ତାଙ୍କୁ ବନ୍ଦ କରାଯାଇଛି, ତା ପଛପଟେ ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି କେହି ହୁଏତ ତାଙ୍କୁ ଉଦ୍ଧାର କରିବେ, ସ୍କୁଲକୁ ଯିବେ, ଗୋଟେ ଜୀବନ ବଞ୍ଚିବେ, ଯାହା ସମସ୍ତେ ବଞ୍ଚୁଛନ୍ତି। କିନ୍ତୁ ସେମିତି ସ୍ଥିତି ଉପୁଜି ପାରୁନି। ରବୀନ୍ଦ୍ର କହୁଛନ୍ତି ସେ ମଧ୍ୟ ନିରୁପାୟ, ତାଙ୍କ ପାଖରେ ଉପାୟ ନାହିଁ। କିନ୍ତୁ ଏ ଘଟଣାରେ ପ୍ରଶାସନ ହେଉ ବା ଶିଶୁ ସୁରକ୍ଷା କମିଟି, ତାର ଦାୟିତ୍ୱ ବଢ଼ିଯାଉଛି। ସେମାନେ କ'ଣ ପଦକ୍ଷେପ ନେଉଛନ୍ତି ତାପରେ ସମସ୍ତଙ୍କ ନଜର ହେବ।